ଏରସମା ରଜ ମହୋତ୍ସବ 2026 ଉଦ୍ଘାଟନ କଲେ ବରିଷ୍ଠ ସାମ୍ବାଦିକ। ଏରସମାରେ ଜୁନ୍ 1 ତାରିଖ ସୋମବାର ସନ୍ଧ୍ୟାରେ ଏରସମା ରଜ ମହୋତ୍ସବ କମିଟି ପକ୍ଷରୁ 15ତମ ବାର୍ଷିକ ରଜ ମହୋତ୍ସବ ଉତ୍ସବ ଏରସମା ଦେବୀଦୋଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ରଜ ମହୋତ୍ସବ କମିଟିର ସମ୍ପାଦକ ନିରାକାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏରସମା ରଜ ମହୋତ୍ସବ କମିଟିର ସଦସ୍ୟମାନେ ଭାଇଚାରା ବଜାୟ ରଖିବା ସହିତ ଦୀର୍ଘ 15 ବର୍ଷ ଧରି ଏହି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରୁଛନ୍ତି। ଆଜିର ପ୍ରଥମ ଦିବସରେ ଆୟୋଜିତ ରଜ ମହୋତ୍ସବକୁ ପ୍ରଥମ ସନ୍ଧ୍ୟାରେ ପ୍ରଭାକର ପଣ୍ଡାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଦିବସରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଶୋଇ, ସମ୍ମାନନୀୟ ଅତିଥି ଭୁବନେଶ୍ୱର କର୍ପୋରେଟର ଶ୍ରୀମତୀ ପ୍ରୀତିନନ୍ଦା ରାଉତରାୟ, ଗୀତ ବିଶାରଦ ଶ୍ରୀଯୁକ୍ତ ଧୀରେନ୍ଦ୍ର ବେହେରା, ସମାଜସେବୀ ଶ୍ରୀଯୁକ୍ତ ଧୀରେନ୍ଦ୍ର ଚୌଧୁରୀ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ଚରଣ ସାହୁ, ବିଜେପି ନେତା ଶ୍ରୀଯୁକ୍ତ ନିର୍ଲିପ୍ତ ଜେନା, ସମାଜସେବୀ ଶ୍ରୀଯୁକ୍ତ ସୁମନ କୁମାର ଖଟୁଆ, ଗ୍ରାମ୍ୟ କମିଟି ଏରସମାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ପଣ୍ଡା, ଶ୍ରୀଯୁକ୍ତ ଉମାକାନ୍ତ ତରାଇ ପ୍ରମୁଖ ଉପସ୍ଥିତ ରହି କହିଥିଲେ, ରଜ ପର୍ବର ଐତିହ୍ୟ, ପରମ୍ପରା, ସଂସ୍କୃତି, ଭାଇଚାରାର ପର୍ବ। ଆମ ପୁରୁଣା ସଂସ୍କୃତିକୁ ଉଜ୍ଜୀବିତ ରଖିବା ଏକତାର ମୂଳମନ୍ତ୍ର।
ରଜ ମହୋତ୍ସବର ଆଜି ଉଦ୍ଘାଟନ ଉତ୍ସବ। ଏକ ରଜ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ରଜ ମହୋତ୍ସବ ମୁଖ୍ୟ ଉଦ୍ଦେଶ୍ୟ ଭୂମି ପୂଜା କରିବା, କୃଷିଭିତ୍ତିକ ପର୍ବ। କିନ୍ତୁ ଆମେ ଆଜି ରଜ ମହୋତ୍ସବରେ ଗୋଟେ ବଡ଼ କଥା, ଏଇଟା 15 ବର୍ଷ, 15ତମ ଉତ୍ସବ ଆଜି। କିନ୍ତୁ ଏଇ ଉତ୍ସବକୁ ନେଇକି କୌଣସି ଭାଗବା ସୃଷ୍ଟି ହଉନି, ଭାଇଚାରା ଭାବ ସୃଷ୍ଟି ହଉ, ଦଳୀୟ ଦୃଷ୍ଟିଭଙ୍ଗୀରୁ କିଛି ନ ହଉ ଏବଂ ଏ ଦଳ, ଏ ରାଜ୍ୟର, ଏ ଅଞ୍ଚଳର ଯେଉଁମାନେ ପୂଜ୍ୟ, ଯେଉଁମାନେ ଅଞ୍ଚଳ ପାଇଁ ଅବଦାନ ଅଛି, ଅଞ୍ଚଳରେ ଯେଉଁମାନଙ୍କ ପ୍ରତିଷ୍ଠା ଅଛି, ଯେଉଁମାନଙ୍କୁ ଅଞ୍ଚଳ ମନେ କରିଛି, ସେମାନଙ୍କୁ ଭାବମୂର୍ତ୍ତିକି ନଷ୍ଟ କରିବା ପାଇଁ, ତାଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ପାଇଁ ଯେଉଁମାନେ କାମ କରୁଛନ୍ତି, ସେ ଅଞ୍ଚଳ ବିରୋଧୀ ଲୋକ, ଏ ମାଟିର ବିରୋଧୀ ଲୋକ ବୋଲି ଆମେମାନେ ଆଜି ସମସ୍ତେ କହୁ। ସେମାନେ ହେଉଛନ୍ତି ମାଟିର ବିରୋଧୀ। ଏବଂ ଯେଉଁ ଦଳୀୟ ଦୃଷ୍ଟିକୋଣରୁ ଯେଉଁମାନେ ରଜ ମହୋତ୍ସବ ଦେଖୁଛନ୍ତି, ସେମାନେ ମଧ୍ୟ ଗୋଟେ ଭୁଲ କରୁଛନ୍ତି। ରଜ ମହୋତ୍ସବ ସମସ୍ତଙ୍କ ମହୋତ୍ସବ, ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଯୋଗ ଦେବା ଦରକାର। କାହିଁକି ନା ଭୂମି ପୂଜା, ଭୂମିକି ଯିଏ ପୂଜା କରୁଛି ତାର ଅର୍ଥ ମାଟିକି ପୂଜା କରୁଛି। ସେଇ ପର୍ବରେ ଆମେ ସମସ୍ତେ ଆଜି ଯେଉଁମାନେ ଆସିଥିଲେ, ବକ୍ତାମାନେ ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ପରିବେଶ କଥା କୁହାହେଇଛି, ନିଶାମୁକ୍ତି ବିରୁଦ୍ଧରେ କୁହାହେଇଛି ଏବଂ ଏ ଭାଇଚାରା ସଂସ୍କୃତିକି ଏକଜୁଟ କରିବା ପାଇଁ କ'ଣ କ'ଣ ଦରକାର, କ'ଣ କରାଯିବା ଦରକାର, ଆଉ ଭବିଷ୍ୟତରେ କ'ଣ ହବ, ସେ ବିଷୟ ମଧ୍ୟ ଆଲୋଚନା ହେଇଛି। ଡକ୍ଟର ରାଉତଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବାଟା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ନିନ୍ଦା ତ କରାହେଇଛି, ତାଙ୍କ ପ୍ରତିମୂର୍ତ୍ତି ପରି ହବ, ପ୍ରତିଷ୍ଠା ହବ, ସେଠି ମୁଖ୍ୟମନ୍ତ୍ରୀ ବତେଇ ଦେଇଛନ୍ତି। ଆମ ତରଫରୁ ଆମେମାନେ ସରକାରଙ୍କୁ କହିବୁ, ଆଉ ଯୋଉ ଅଫିସର ମାନେ ଆଉ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ। ଗୋଟେ ଲୋକକୁ ଯିଏ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦିଏ, ଆମେ ସେଇଟା ମୁଁ ଆଜି ମଧୁସୂଦନଙ୍କଠୁ ଆରମ୍ଭ କରିକି ଗୋପବନ୍ଧୁ ଆରମ୍ଭ କରି ସବୁ ନେତାଙ୍କ କଥା କହିଲି, ଯେଉଁମାନେ ଓଡ଼ିଶାର ପୂଜନୀୟ, ସେମାନେ ଯୋଉ ମତ ହୁଅନ୍ତୁ ନା କାହିଁ, ତାଙ୍କ ବିରୋଧୀ କିଏ ଥିଲା ସେଇ ଭାବରେ ତାଙ୍କୁ ଆଜି ମୂଲ୍ୟାୟନ କରିପାରିବନି। ଡକ୍ଟର ଦାମୋଦର ରାଉତଙ୍କର ମୂଲ୍ୟାୟନ ହେଇଛି। ସେ ଅଞ୍ଚଳର ଜଣେ ଅତି ପୂଜନୀୟ ସ୍ଥାନ ବ୍ୟକ୍ତିତ୍ୱ, ଯାହାଙ୍କର ଅଞ୍ଚଳ ପ୍ରତି ଅବଦାନ ଅଛି, କିନ୍ତୁ ଅଞ୍ଚଳ ପାଇଁ ନୁହେଁ, ରାଜ୍ୟ ପାଇଁ ଅବଦାନ ଅଛି। ଆଉ ତାଙ୍କ ପ୍ରତିମୂର୍ତ୍ତିକି ଭାଙ୍ଗିବା ମାନେ ବୁଝିବାକୁ ପଡ଼ିବ, ଏ ଲୋକମାନେ ହେଉଛନ୍ତି ଯେମିତି କହନ୍ତି ରାଜ୍ୟ ବିରୋଧୀ, ଲୋକ ବିରୋଧୀ, ମଣିଷ ବିରୋଧୀ, ମାଟି ବିରୋଧୀ ଲୋକ ସେମାନେ।
ଏଥିସହିତ ଏରସମା ରଜ ମହୋତ୍ସବର ପ୍ରତିଷ୍ଠାତା, ଓଡ଼ିଶାର ଚାଣକ୍ୟ, ବରିଷ୍ଠ ବର୍ଷିଆନ ରାଜନେତା, ଓଡ଼ିଶାରେ ଘରେ ଘରେ ପରିଚିତ ଏରସମା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କର ଅଭୁଲା ସ୍ମୃତି ଓ ଅନୁଷ୍ଠାନ ପ୍ରତି ଅବଦାନ ସହିତ ଉଜଡ଼ା ଏରସମାକୁ ସଜାଡ଼ିବାରେ ଯାହାର ପ୍ରମୁଖ ଅବଦାନ ଆଜି ବି ଚିରସ୍ମରଣୀୟ ହୋଇ ରହିବେ ବୋଲି ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏବଂ କିଛିଦିନ ତଳେ ଯେଉଁ ପ୍ରକାର ଅମାନୁଷିକ ଭାବରେ ଶିଆଳିଠାରେ ଉନ୍ମୋଚିତ ହେବାକୁ ଥିବା ଡକ୍ଟର ରାଉତଙ୍କର ପ୍ରତିମୂର୍ତ୍ତି ଜଙ୍ଗଲ ବିଭାଗ ପକ୍ଷରୁ ଭାଙ୍ଗି ଦିଆଯାଇଥିଲା, ତାହାକୁ ଅତିଥିମାନେ ନିନ୍ଦା କରିବା ସହିତ ପୂଜ୍ୟପୂଜା ବରିଷ୍ଠ ଜନନାୟକମାନଙ୍କୁ ସମ୍ମାନ ଦେଇ ଶିଖନ୍ତୁ ବୋଲି କହିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ଧୀରେନ୍ଦ୍ର ବେହେରା। ଏ ମାଟି ହେଉଛି କଳା, ସାହିତ୍ୟ, ସଂସ୍କୃତିର ମାଟି, ଧାନ ପାନ ମୀନର ମାଟି, ବାଣୀ କ୍ଷେତ୍ରର ମାଟି, ମୋ ଏରସମାର ମାଟି। ଏରସମା କହିଲେ ଆଜ୍ଞା ଐତିହ୍ୟ। ଏରସମା କହିଲେ ଆଜ୍ଞା ଯେମିତି ଆମେ ରରେ ପାଇବା ଯେମିତି ରତ୍ନଗର୍ଭା।
ସରେ ଆମେ ପାଇବା ଯେମିତି ସଂସ୍କୃତି ସମ୍ପନ୍ନ, ଆଉ ମରେ ଆମେ ପାଇବା ବା ମାରେ ଆମେ ପାଇବା ମାଟି। ଏ ହେଉଛି ସଂସ୍କୃତି ସମ୍ପନ୍ନର ମାଟି, ଏ ହେଉଛି ରତ୍ନ ଗର୍ଭର ମାଟି, ଏ ହେଉଛି ବାଣୀ କ୍ଷେତ୍ରର ମାଟି, ଏ ହେଉଛି ଧାନ ପାନ ମୀନର ମାଟି। କହିବାର କଥା, ରଜ ପର୍ବ ଯାହା ଲୁକାୟିତ ଅବସ୍ଥାରେ ଲୁଚି ଯାଉଛି, ଇଏ ଏରସମା ରଜ ମହୋତ୍ସବର ଗୋଟେ ତତ୍ତ୍ୱାବଧାନ ଏଇଆ ରହିଛି ଯେ କେମିତି ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରା ଯୋଉଟା ଅଛି କେମିତି ଆଗକୁ ଆଗକୁ ବଢିବ, କେମିତି ମାନେ ଓଡ଼ିଶାରେ ଏକ ନମ୍ବର ହେବା ପାଇଁ ଏ ମଞ୍ଚ ସ୍ୱତନ୍ତ୍ର ତାର କାୟା ବିସ୍ତାର କରି ଚାଲିଛି ଆଉ ବାଣୀ କ୍ଷେତ୍ରକୁ ଧନ୍ୟ କରୁଛି। କାହିଁକି ନା ଇଏ ହେଉଛି ସିଂହର ମାଟି, ଇଏ ହେଉଛି ଧାନ ପାନ ମୀନର ମାଟି। ଏଇଟା କେବଳ ଲୋକ କଳା କେମିତି ଲୋକ ଲୋଚନକୁ ଆଣିବା ପାଇଁ ଏଇଟା ପ୍ରୟାସ। ବାସ୍, ଏତିକି କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ଏହି ରଜ ମହୋତ୍ସବ ଆଜିର ଦିନରେ 15 ବର୍ଷରେ ପଦାର୍ପଣ କରିଅଛି। ରଜ ମହୋତ୍ସବ କମିଟି ତରଫରୁ ଏରସମା ବ୍ଲକର ସମସ୍ତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ଆଗଧାଡ଼ିର ବାଜିଗର ମ୍ୟାଜିକ୍ ଶୋ ମ୍ୟାଜିସିଆନ୍ ରଶ୍ମିରଞ୍ଜନ ଦାସଙ୍କ ଦ୍ୱାରା ଚମତ୍କାର ମ୍ୟାଜିକ୍ ଶୋ କରାଯାଇଥିଲା।
ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ, ମୋ ଆଖିରେ କେବେ ଦେବୁନି ତୁ ଲୁହ, ହସେଇବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ, ରାକ୍ଷୀ ବାନ୍ଧିଲି ମୁଁ, ରଖିବ ମାନ।
ସଚେତନତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଏହି ମାଟି, ଓଡ଼ିଶାର ମାଟି ଆବାହମାନ କାଳରୁ ରଜ ଉତ୍ସବ ପାଳନ କରି, ରଜ ଉତ୍ସବ ଆମେ ଧରତୀ ମାର, ମାଟି ମାର ଯେଉଁ ରଜ ଋତୁସ୍ରାବ, ତାକୁ ଆମେ ଉତ୍ସବ ଭାବରେ ପାଳନ କରୁଛୁ। ଇଏ କୌଣସି ଗୁପ୍ତ ଜିନିଷ ନୁହଁ। ଆମେ ଉତ୍ସବ ଭାବରେ ପାଳନ କରୁଛୁ। କାହିଁକି ନା ୟା ସାଙ୍ଗରେ ବର୍ଷା ଆସିବ, ବର୍ଷା ଆସିଲେ ମା ପ୍ରସବିନୀ ହେବ, ପୃଥିବୀ ମାଟି ମା ପ୍ରସବିନୀ ହେବ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟିବ। ତେଣୁକରି ଇଏ ଯେଉଁ ରଜ ଉତ୍ସବ ଆମେ କରୁଛୁ, ଇଏ ଗୋଟେ ନିଆରା ପର୍ବ, ବିଶେଷ କରି ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ସବୁଠୁ ବଡ଼ ନିଆରା ପର୍ବ। ଆମେ ମହିଳାମାନଙ୍କୁ ସମାନ ଅଧିକାର ଦେବା କଥା କହୁଛୁ, ବଡ଼ ବଡ଼ ପ୍ଲାଟଫର୍ମରେ କହୁଛୁ। ଓଡ଼ିଶାର ଏହି ଉପକୂଳ ଅଞ୍ଚଳରେ ରଜ ଉତ୍ସବରେ କୁଆଁରୀ ଝିଅମାନଙ୍କୁ, ମହିଳାମାନଙ୍କୁ ସବୁଠାରୁ ଉଚ୍ଚତର ସମ୍ମାନ ମିଳିଥାଏ।
ଏରେ ଆମେ ପାଇବା ଐତିହ୍ୟ, ରରେ ଆମେ ପାଇବା ରତ୍ନଗର୍ଭା, ଆଉ ସରେ ଆମେ ପାଇବା ସଂସ୍କୃତି ସମ୍ପନ୍ନ, ଆଉ ମରେ ବା ମାରେ ଆମେ ପାଇବା ମାଟି। ତା ହଉଛି ଏରସମା। କାହିଁକି ନା ଆଜ୍ଞା, ଏ ମଞ୍ଚରେ କହିବାର ସମୟ ତ ନାହିଁ, କିନ୍ତୁ ସ୍ୱଳ୍ପରେ କହିବି ଯାହା ଆପଣମାନଙ୍କ ସ୍ନେହ। ଏ ମଞ୍ଚରେ ସମସ୍ତେ ଧାନ ପାନ ମୀନ କଥା କହିଗଲେ, କିନ୍ତୁ ବାଣୀ କଥା ଭୁଲିଗଲେ। ଏ ବାଣୀ କ୍ଷେତ୍ରର ମାଟି। କହିବାର କଥା ଯେ ଜଗନ୍ନାଥଙ୍କ ଦୁଆର ମୁହଁରେ ସିଂହ ଜଗି ରହିଛି, ଯେ ଜଗନ୍ନାଥଙ୍କ ଦୁଆର ମୁହଁରେ ସିଂହ ଜଗି ରହିଛି, କିନ୍ତୁ ସାରା ଜିଲ୍ଲାଟିକୁ ସିଂହ ଜଗିବାରୁ ଜଗତସିଂହପୁର ନାମ ହୋଇଛି। ଆଉ ସେଇ ସିଂହ ଜଗି ରହିଥିଲେ ବୋଲି ତିନି ଦାରୁ ସେଠି ମିଳିଛି। ଧନ୍ୟ ଜଗତସିଂହପୁର, ଧନ୍ୟ ମା ଶାରଳା, ଧନ୍ୟ ମହାବୀର, ଧନ୍ୟ ଏରସମା। ଏ ମାଟିର ମହିମା ଝରୁଛି। କାହିଁକି ନା ଆଜ୍ଞା, ଯେ ଗାଁକୁ ଭାଙ୍ଗି ମଣିଷ ଆଜି ସହର ଗଢୁଛି, ଯେ ଗାଁକୁ ଭାଙ୍ଗି ମଣିଷ ଆଜି ସହର ଗଢୁଛି, କିନ୍ତୁ ନିଜ ହାତରେ ଗଛକୁ କାଟି ଛାଇ ଖୋଜୁଛି। ଏ ସହର ଭିତରେ ଭାଇ ଜଣେ ଶାନ୍ତିରେ ନାହିଁ କେହି। ଏଇ ସହର ଭିତରେ ଭାଇ ଜଣେ ଶାନ୍ତିରେ ନାହିଁ କେହି। ଆଉ ସମସ୍ତେ ଏଠି ଭଲରେ ଅଛନ୍ତି, ପୁଣି ଭଲରେ କେହି ନାହିଁ। ଏ ଯେମିତି ଏରସମା ମଞ୍ଚରେ ଠିଆ ହେଲା ବେଳେ ଉମାକାନ୍ତ ସାର୍ କହୁଥିଲେ, ଧୀର ଭଲ ଆଉ କଣ?
ଏରସମାଟା ମୋ ପାଇଁ ବହୁ ଦୃଷ୍ଟିରୁ ଗୋଟେ ପବିତ୍ର ମାଟି ଭାବରେ ମୁଁ ସବୁବେଳେ ଗ୍ରହଣ କରେ। ପବିତ୍ର ମାଟିର ବହୁ ଗୁଡ଼ିଏ କାରଣ ଅଛି, ତା ଭିତରୁ ଗୋଟିଏ ମୁଖ୍ୟ କାରଣ ନିଶ୍ଚିତ ଭାବରେ କହିଛନ୍ତି।
କିନ୍ତୁ ଗୋଟିଏ ମୁଁ ପବିତ୍ର ସ୍ଥାନ ବୋଲି ଏଇ ହିସାବରେ ଭାବେ ଯେ ଓଡ଼ିଶାର କାହିଁ ଜାତୀୟ ରାଜା ସ୍ୱାଧୀନତା ସଂଗ୍ରାମରେ ଯେଉଁ କେତେ ଗୁଡ଼ିଏ ସ୍ଥାନ ଓଡ଼ିଶାରେ ଚିହ୍ନିତ ହେଇକି ଅଛି।
ଯଯାତି କେଶରୀ ସାମନ୍ତରାୟ ସୁଦେଷ୍ଣା ନ୍ୟୁଜରେ ଅଛନ୍ତି। ସୁଦେଷ୍ଣା ନ୍ୟୁଜ ଯଯାତି କେଶରୀ ସାମନ୍ତରାୟ, ଅନୁରୋଧ କରୁଛି ଷ୍ଟେଜ ଉପରକୁ ଆସନ୍ତୁ ଏବଂ ତାଙ୍କର ପ୍ରାଇଜ ନେଇଯାଆନ୍ତୁ। ରଜ ମହୋତ୍ସବ କମିଟିର ଏ ଆଜିର ମୁଖ୍ୟ ପ୍ରାଇଜ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ପ୍ରାଇଜ ରଖାଯାଇଛି। ସାମ୍ବାଦିକ ଉତ୍ତମ କୁମାର ଜେନା ମହୋଦୟ, ସୂଚନା ମିଡିଆର ସାମ୍ବାଦିକ ଉତ୍ତମ କୁମାର ଜେନା ମହୋଦୟ। ଏବଂ ବର୍ତ୍ତମାନ ଗୌରବ ଯାହାଙ୍କ ପାଇଁ ନିଶ୍ଚିତ ଭାବରେ ଏରସମାର ଗୌରବ ତୃପ୍ତି ରଞ୍ଜନ ମହାନ୍ତି ଉପସ୍ଥିତ ରୁହନ୍ତୁ। ବର୍ତ୍ତମାନ
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।